ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଶ୍ରେଷ୍ଠ ବ୍ରାହ୍ମଣ ସଂସ୍କାରଯୁକ୍ତ ଆତ୍ମା। ଏହି ଅତି ଗୁପ୍ତ ପୁରୁଷୋତ୍ତମ ସଙ୍ଗମ ଯୁଗରେ ମୁଁ ବଡ଼ ଭାଗ୍ୟବାନ ଆତ୍ମା, ଯିଏକି ସ୍ୱୟଂ ପରମପିତା ପରମାତ୍ମା ଶିବ ବାବାଙ୍କର ସିଧାସଳଖ ସାନ୍ନିଧ୍ୟ ପାଇପାରୁଛି। ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ଜନ୍ମ ଲାଭ କରିଛି। ମୁଁ ସର୍ବଶ୍ରେଷ୍ଠ ହୀରାତୁଲ୍ୟ ବ୍ରାହ୍ମଣ ଅଟେ। କ୍ଷତ୍ରିୟମାନେ ବ୍ୟର୍ଥ ସଂସ୍କାରର ବଶୀଭୂତ ହୋଇ ନିଜ ସହିତ ଯୁଦ୍ଧ କରୁଥାନ୍ତି, ବାରମ୍ବାର ଖୁସି ହଜାଇ ଦେଇଥାନ୍ତି। ଇଏ ତ କ୍ଷତ୍ରିୟ ପଣିଆର ସଂସ୍କାର ଅଟେ, କିନ୍ତୁ ମୁଁ ତ ବ୍ରାହ୍ମଣ। ବ୍ରାହ୍ମଣ ଆତ୍ମାର ସଂସ୍କାର ବହୁତ ଭିନ୍ନ ଅଟେ। ସେ କେବେ ବି ଯୁଦ୍ଧ ଆଡ଼କୁ ଯାଏ ନାହିଁ, ଦ୍ୱନ୍ଦ୍ୱ ଆଡ଼କୁ ଯାଏ ନାହିଁ, ମାନସିକ ସଂଘାତ ଆଡ଼କୁ ଯାଏ ନାହିଁ। ସେ ବିକାର ଠାରୁ ବହୁତ ଦୂରରେ ଥାଏ। ମାୟା ତାଠାରୁ ବହୁତ ଦୂରରେ ଥାଏ। ବ୍ରାହ୍ମଣ ସଂସ୍କାର ସଦା ଶୀତଳ, ସଦା ନିର୍ମଳ, ସଦା ପ୍ରେମମୟ। ମୁଁ ଏଇ ଦୁର୍ଲଭ ବ୍ରାହ୍ମଣ ଜନ୍ମ ପାଇଛି, ସଙ୍ଗମ ଯୁଗୀ ବ୍ରାହ୍ମଣ ଶିବ ବାବାଙ୍କର ଜ୍ଞାନ ଦ୍ୱାରା, ବ୍ରହ୍ମା ମାତାଙ୍କର ପାଳନା ଦ୍ୱାରା ମୁଁ ବ୍ରାହ୍ମଣ ସତ୍ୟଯୁଗର ଯାତ୍ରାରେ ଆଗେଇ ଯାଉଛି।
ମୋ ଉପରେ ପରମପିତା ପରମାତ୍ମା ଶିବ ବାବାଙ୍କର ପବିତ୍ରତାର ପ୍ରକମ୍ପନ ବର୍ଷା ହେଉଛି। ପବିତ୍ରତାର ପ୍ରକମ୍ପନରେ ମୋର ମନ, ବୁଦ୍ଧି, ସଂସ୍କାର, ସମଗ୍ର ଚେତନା ପବିତ୍ର ହୋଇ ଉଠୁଛି। ଚତୁର୍ଦିଗକୁ ପବିତ୍ରତାର ବାୟୁମଣ୍ଡଳ ପ୍ରସାରିତ ହେଉଛି। ପବିତ୍ରତା ଭିତରେ ଆନନ୍ଦର ପ୍ରକମ୍ପନ, ଜ୍ଞାନର ପ୍ରକମ୍ପନ, ଶାନ୍ତିର ପ୍ରକମ୍ପନ, ପ୍ରେମର ପ୍ରକମ୍ପନ, ଶକ୍ତିର ପ୍ରକମ୍ପନ, ସବୁକିଛି ସମାହିତ ହୋଇ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରୁଛି। ବ୍ରାହ୍ମଣ ଜୀବନର ଶୃଙ୍ଗାର ହେଉଛି ପବିତ୍ରତା। ପବିତ୍ରତା ଅର୍ଥାତ୍ ବ୍ରହ୍ମଚାରୀ ଆତ୍ମା, ବ୍ରହ୍ମା ବାବାଙ୍କୁ ଅନୁକରଣ କରୁଥିବା, ଅନୁସରଣ କରୁଥିବା ବ୍ରାହ୍ମଣ ଆତ୍ମା। ମୋ ନିରାକାରୀ ଆତ୍ମା। ନିର୍ବିକାରୀ ଆତ୍ମା। ନିରହଙ୍କାରୀ ଆତ୍ମା। ପବିତ୍ର ଆତ୍ମା। ମୁଁ ନିଜ ସହିତ ନିଜେ କଥା ହେଉଛି ମୋର ସାମର୍ଥ୍ୟ ବିଷୟରେ, ମୋର ନିଜର ଦୋଷ ତ୍ରୁଟି ବିଷୟରେ, ମୋର ଲକ୍ଷ୍ୟ ସ୍ଥଳ ବିଷୟରେ, ମୋର ପୁରୁଷାର୍ଥ ବିଷୟରେ ନିଜେ ନିଜ ସହିତ କଥା ହେଉଛି, ନିଜେ ନିଜକୁ ଦେଖୁଛି।
ମୁଁ ତ ଅନନ୍ତ ସର୍ବଶକ୍ତିମାନ ପିତାଙ୍କର ଅମୂଲ୍ୟ ସନ୍ତାନ, ବିଶ୍ୱର ମାଲିକ ଅଟେ। ମୋତେ ଦେବତା ହେବାର ଅଛି। ମୋତେ ସ୍ୱର୍ଗ ରାଜ୍ୟ ଅଭିଷିକ୍ତ ହେବାର ଅଛି। କୌଣସି ବ୍ୟର୍ଥ ସଂକଳ୍ପ ମୋତେ ଆଉ ସ୍ପର୍ଶ ବି କରିପାରୁନାହିଁ। ମାୟାର ବ୍ୟର୍ଥତା ବହୁତ ଦୂରରେ ଏବେ। ମୋତେ ଲକ୍ଷ୍ମୀ ନାରାୟଣଙ୍କ ସମାନ ହେବାର ଅଛି। 21 ଜନ୍ମର ଉଚ୍ଚ ରାଜ୍ୟ ଭାଗ୍ୟ ପ୍ରାପ୍ତ କରିବାର ଅଛି। ମୋତେ ସମ୍ପୂର୍ଣ୍ଣ ପବିତ୍ର ହେବାର ଅଛି। ଏବେ ମୋ ଆତ୍ମା ନିଜର ବୁଦ୍ଧି ଏବଂ ମନ ବଳରେ ଏହି ସାକାର ଦୁନିଆକୁ ଅତିକ୍ରମ କରି ପହଞ୍ଚି ଯାଇଛି ପରମାତ୍ମାଙ୍କ ନିକଟରେ, ପରମଧାମରେ। ସମ୍ମୁଖରେ ଶିବ ବାବା, ରୂପରେ ବିନ୍ଦୁ, ଗୁଣରେ ସିନ୍ଧୁ। ବାବା, ଆପଣ ଦୟାର ସାଗର ଅଟନ୍ତି। ଆପଣ ମୋତେ ଶୂଦ୍ରରୁ ବ୍ରାହ୍ମଣ କରିଦେଲେ, ବ୍ରାହ୍ମଣରୁ ଏବେ ଦେବତା କରିଦେଉଛନ୍ତି। କୋଟି କୋଟି ଧନ୍ୟବାଦ ବାବା, କୋଟି କୋଟି ଧନ୍ୟବାଦ। ଓମ୍ ଶାନ୍ତି।